ଜୟ ଜଗନ୍ନାଥ। କାମ କାମନା ବାସନା मन ते कर सब दूर, सुमिरन मोती डालिए फिर कीजिए भरपूर। ସଂସାରର ସ୍ପର୍ଶ ମାତ୍ରେ ମନ ତନ ସବୁ ମଇଳା ହେଇଯାଏ। ବ୍ୟବହାରରେ ମଗ୍ନ ହୋଇଗଲେ ରାଗ ଦ୍ୱେଷ ଦ୍ୱନ୍ଦ୍ୱ ଦ୍ୱିଧାରେ ଏଇ ମନ ବି ମଇଳା ହେଇଯାଏ। ବାଣୀ ଅସତ୍ୟ ବଚନରେ ମଇଳା ହୁଏ। ସଂସାରର ସାଧନ ଓ ଶରୀର ଅଳ୍ପ ସମୟ ପାଇଁ ଉପଯୋଗ କରିବାକୁ ପ୍ରଭୁ ଆମକୁ ଦେଇଛନ୍ତି। ଯିଏ ସଦୁପଯୋଗ କରୁଛି ସେ ହିଁ ଭାଗ୍ୟଶାଳୀ। ଯିଏ ଦୁରୁପଯୋଗ କରୁଛି, ନିଜର ସମୟ ନଷ୍ଟ କରି ଅଭାଗା ହେଇ ଏଠୁ ଯାଉଛି। ଆଧ୍ୟାତ୍ମ ସତ୍ୟ କେବଳ ଏକ, ଆଦ ସଚ ଯୁଗାଦ ସଚ। ପ୍ରଭୁଙ୍କ ନାମ, ପ୍ରଭୁଙ୍କ ରୂପ, ପ୍ରଭୁଙ୍କ ଲୀଳା ଓ ଧାମ ଅକ୍ଷୁଣ୍ଣ, ଅଟଳ, ଅଖଣ୍ଡ ସତ୍ୟ। ୟାର ଅତିରିକ୍ତ ସବୁ ପରିବର୍ତ୍ତନଶୀଳ ଓ ମିଥ୍ୟା। କିନ୍ତୁ ସଂସାରରେ ଆମେ ରହିବାକୁ ବାଧ୍ୟ, କାରଣ ଭବରେ କୁଦିଲେ ଯାଇ ଭବରୁ ପାରି ହେବ। ନଈ ପାରେଇବାକୁ ହେଲେ ନଈର ସ୍ରୋତରେ ଡଙ୍ଗାଟିଏ ଧରି ଓହ୍ଲେଇବା ପାଇଁ ପଡ଼ିବ। ପ୍ରଭୁ ଆମକୁ ଏହି ସଂସାରକୁ ପାରେଇ ଯିବାକୁ ଶରୀର ଭଳି ଡଙ୍ଗାଟିଏ ଦେଇଛନ୍ତି। କର୍ଣ୍ଣଧାର ସତଗୁରୁ ଦୃଢ଼ ନାବା, ଦୁର୍ଲଭ ସାଜ ସୁଲଭ କରି ବାବା। ଏହି ଶରୀର ଏକ ନୌକା। ସନ୍ଥଙ୍କ ଆଶ୍ରୟ ନେବା, ତାଙ୍କରି ବୁଦ୍ଧିମାନୀ ଓ ଆତ୍ମଚିନ୍ତନର ମାର୍ଗକୁ ଦେଖିବା। ଏହି ସଂସାର ରୂପୀ ଦ୍ୱନ୍ଦ୍ୱରୁ ମୁକ୍ତିର ଗୋଟିଏ ଯୁକ୍ତି, ଯାହା ହେଉଛି ଭକ୍ତି। ଏହି ଭକ୍ତି ବିନା ବିଶ୍ୱାସରେ ମିଳେନି। ବିନୁ ବିଶ୍ୱାସ ଭଗତି ନାହିଁ, और तेहि बिन ଦ୍ରବହି ନ ରାମ। ରାମ କୃପା ବିନୁ ସପନହୁ ଜୀବନା ଲେ ବିଶ୍ରାମ। ଆପଣଙ୍କର ମୋର ସକାଳ ଓ ସନ୍ଧ୍ୟା ସଂସାରର ବିଚାର ଚିନ୍ତନରେ ଅଭ୍ୟାସଗତ ଭାବରେ କଟୁଛି। ୟାର ଅର୍ଥ ଆମେ ସ୍ୱାଭାବିକ ଭାବରେ ଏଇ ଧାରାରେ ପଡ଼ିଯାଇଛୁ ଯେ ଭ୍ରମ ବା ମିଥ୍ୟାକୁ ବି ସତ ଭାବି ନେଇଛୁ। କିଏ ଏମିତି ଅଛନ୍ତି ଆମକୁ ପ୍ରଭୁଙ୍କର ଅନୁଭବ କରାଇ ପାରିବେ? କାଳରୁ ଉର୍ଦ୍ଧ୍ୱରେ, ମନ ବୁଦ୍ଧିର ଉପରେ, ମାୟାରୁ ଉର୍ଦ୍ଧ୍ୱରେ ଥିବା ପରମ ତତ୍ତ୍ୱର ଆଭାସ କେବଳ ସନ୍ଥ କରେଇଥାନ୍ତି। ଆମେ ସଂସାରରେ ରହିନୁ, ବରଂ ସଂସାର ଆମ ହୃଦୟ ଭିତରେ ଅଛି। କେତେ ଅସହାୟ ଆମେ! ଗୋଟିଏ ମୁହୂର୍ତ୍ତର ଅଧିକାର ବି ଆମ ନିଜ ଜୀବନ ଉପରେ ଆମର ନାହିଁ। କ'ଣ ଉପଲବ୍ଧି ଅଛି ଆମର? ନା ସୁଖ ଆମ ନିୟନ୍ତ୍ରଣରେ ଅଛି, ନା ଦୁଃଖ ଆମ ନିୟନ୍ତ୍ରଣରେ ଅଛି। कर्म की गति न्यारी, मूरख को तुम राज दिए हो और पंडित फिरे भिखारी। उज्जल बरन दीन बगुलन को कोयल कर दी कारी। कर्म की गति न्यारी। ଆମେ ସ୍ୱୀକାର କରିବା ପ୍ରଭୁଙ୍କ ଅସ୍ତିତ୍ୱକୁ। ମାଛ ଖାଉଥିବା ବଗୁଲି ଏଠି ସୁନ୍ଦର ଆଉ ଶୁଭ୍ର, ସୁମଧୁର କଣ୍ଠଧାରୀ କୋଇଲି କୋଇଲା ଭଳି କଳା। है कहूँ तो है नहीं और नहीं कहूँ तो है, इस है नहीं के बीच में कुछ ना कुछ तो है। ଏମିତି ଆମର ଜୀବନ କଟିଯାଉଛି। ହାତରେ ମାଳା ଝୁଲୁଛି, ମଥାରେ ତିଳକ ଲାଗିଛି। ଏଇଭଳି ସୁଆଙ୍ଗଭରା ଭକ୍ତିର ଚିତ୍ର ଓ ଚରିତ୍ର ଦେଖେଇ ଆମେ ପ୍ରସନ୍ନ ହେଉଛୁ ଓ ଏହିପରି ଜୀବନ ବିତିଯାଉଛି। ଆପଣମାନେ ଆତ୍ମବିଚାର, ଆତ୍ମଚିନ୍ତନ କରନ୍ତୁ। ଯଦି ଭକ୍ତି ଅଛି ଆମ ଜୀବନରେ, ତ ଦୃଢ଼ ବିଶ୍ୱାସ ବି ଅଛି, ନିଜକୁ ବଦଳେଇବାର ତାକତ ବି ଅଛି ଆମ ଭିତରେ। ହରି ଶରଣମ୍।